ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଚକଦେବ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱ ବହନ କରେ। ବହୁତ କିଛି କଥା ଆପଣଙ୍କୁ ଆଜିର ଭିଡ଼ିଓ ଶିଖେଇବ। ତେଣୁ ନିବେଦନ କରିବି ଆପଣମାନେ ସମସ୍ତଙ୍କୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ ଏ ଭିଡ଼ିଓରେ କ'ଣ କୁହାଯାଉଛି। ଯାହା କୁହାଯାଉଛି ତାକୁ ଧ୍ୟାନପୂର୍ବକ ଶୁଣନ୍ତୁ, ଆଗ୍ରହର ସହିତ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅନୁଭବୀ। ଆମମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ ଦିନସାରା ପରିଶ୍ରମ କରିଥିବେ, ବହୁତ ପରିଶ୍ରମ କରିଥିବେ, ଦେହ ପୁରା ଥକି ଯାଇଥିବ, ଭାବୁଥିବେ ସକାଳ 7ଟା ପର୍ଯ୍ୟନ୍ତ ମୁଁ ଶୋଇବି, ଯାହା ହେଇଯାଉ ନା କାହିଁକି, କାରଣ 7ଟା ପର୍ଯ୍ୟନ୍ତ ଶୋଇବା ମୋ ବଡ଼ିର ରିକ୍ୱାରମେଣ୍ଟ ଅଟେ। କିନ୍ତୁ କ'ଣ ହୁଏ ଜାଣିଛନ୍ତି? ଠିକ୍ 3ଟାରୁ 5ଟା ଭିତରେ ହଠାତ୍ ନିଦ ଭାଙ୍ଗିଯାଏ। ଯଦି ଶୀତଦିନେ ଏଇ 3ଟାରୁ 5ଟା ଭିତରେ ନିଦ ଭାଙ୍ଗେ ନା, ବହୁତ ବିରକ୍ତ ଲାଗେ। ସତ ନା ମିଛ? ଆମେ ବହୁତ ବିରକ୍ତ ହୁଅନ୍ତି ଯେ କାହିଁ ଏସବୁ ନିଦ ଭାଙ୍ଗୁଛି। ନିଦ ଭାଙ୍ଗିଲା ପରେ ଉଠି ଦେଖନ୍ତି ତ ନିଦ ଭାଙ୍ଗିବାର କାରଣ କ'ଣ କହିଲେ? ପରିସ୍ରା ଯିବା। ଏ ପରିସ୍ରା ଯିବା କାରଣରୁ ପ୍ରାୟତଃ ଅଧିକାଂଶ ଲୋକଙ୍କର ନିଦ 3ଟାରୁ 5ଟା ଭିତରେ ଭାଙ୍ଗିଥାଏ। ଆପଣ ଉଠି ପଡ଼ୁଛନ୍ତି, ନିଦ ଭାଙ୍ଗି ଯାଉଛି, ଘଣ୍ଟାକୁ ଦେଖୁଛନ୍ତି 3ରୁ 5 ବାଜିଛି। ଆପଣ ଏହାକୁ ଭାବୁଛନ୍ତି ଯେ ଏହା ଏକ ସାଧାରଣ ପ୍ରକ୍ରିୟା, ଅଧିକା ପାଣି ପିଇ ଦେଇଥିଲି କିମ୍ବା ଶାରୀରିକ କୌଣସି ସମସ୍ୟା ପାଇଁ କିମ୍ବା ବୟସାଧିକ କାରଣରୁ ଏହି ସମୟରେ ମୋତେ ପରିସ୍ରା ଲାଗୁଛି ଭାବି ଆପଣମାନେ ସମସ୍ତେ ଅଣଦେଖା କରିଦେଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନେ ସମସ୍ତଙ୍କୁ ନିବେଦନ କରିବି, ଯଦି ଆପଣଙ୍କ ସହିତ ଏହି ସମସ୍ୟାଟି ଅଛି, ଯାହା ହେଲେ ବି ଏହି ପରିସ୍ରା କାରଣରୁ ଆପଣଙ୍କ ନିଦ ଭୋର 3ଟାରୁ 5ଟା ଭିତରେ ଭାଙ୍ଗୁଛି, ତାହେଲେ ଆପଣମାନେ ସାବଧାନ ହେଇଯାଆନ୍ତୁ। ସାବଧାନ ହେଇଯାଆନ୍ତୁ କହିବା ଅର୍ଥ ନୁହଁ ଯେ ଆପଣଙ୍କୁ ଡରେଇବା, ଆପଣ ଆଲର୍ଟ ହେଇଯାଆନ୍ତୁ। କାରଣ ତା କାରଣ ବହୁତ କିଛି ଆପଣ ଜାଣିବାକୁ ପାଇବେ। କ'ଣ ପାଇଁ କାରଣ ତା ମୁଁ କହୁଛି, ଆପଣଙ୍କୁ ଆଲର୍ଟ ହେଇଯାଆନ୍ତୁ, କ'ଣ ପାଇଁ ଆପଣଙ୍କୁ ସାବଧାନ କରୁଛି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଇଏ ଦୁନିଆରେ ଏତେ ଲୋକ ଅଛନ୍ତି, କାହା ନିଦ ଭାଙ୍ଗୁନାହିଁ, ଆପଣଙ୍କ ନିଦ କାହିଁ ଭାଙ୍ଗୁଛି? ଯଦି ପ୍ରକୃତରେ ଆପଣ ନିଦ ଭୋର 3ଟାରୁ 5ଟା ଭିତରେ ଭାଙ୍ଗୁଛି, ତ ଆପଣ ନିଜ ପିଠିରେ ହାତ ମାରି ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କୁ ବ୍ରହ୍ମାଣ୍ଡ ବା ଭଗବାନ ବା ଆପଣଙ୍କ କୁଳଦେବୀ ଏମାନେ ସମସ୍ତେ ଚୁଜ୍ କରିସାରିଛନ୍ତି, ବାଛି ସାରିଛନ୍ତି, ଆପଣଙ୍କ ଜୀବନରେ କିଛି ବଡ଼ ହେଉ ବୋଲି ଏମାନେ ସମସ୍ତେ ଚାହୁଁଛନ୍ତି। ଆପଣମାନେ ଭଲ ରକମ ବୁଝିଯିବେଣି ମୁଁ କ'ଣ କହିବାକୁ ଚାହୁଁଛି। ଆଜି ବର୍ତ୍ତମାନ ମୁଁ ଏ କଥା ଉପରୁ ପର୍ଦ୍ଦା ଉଠାଉଛି। ଏହି ସମୟରେ ହିଁ ଆପଣଙ୍କ ନିଦ କାହିଁକି ଭାଙ୍ଗୁଛି ଠିକ୍ 3ରୁ 5 ଭିତରେ, କାରଣ ହେଉଛି ଆପଣଙ୍କର ଏ ପରିସ୍ରା ଯିବା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପରିସ୍ରା ଯିବା ଏକ ବାହାନା, ପରିସ୍ରା ଯିବା ଏକ ମାଧ୍ୟମ, କିନ୍ତୁ ଆପଣଙ୍କୁ କେହି ନା କେହି ଉଠାଉଛି, ଜାଗୃତ କରୁଛି, ନିର୍ଦ୍ଦେଶ ଦେଉଛି, ରେ ଉଠ। ବ୍ରହ୍ମାଣ୍ଡର ଦିବ୍ୟ ଶକ୍ତି ଦ୍ୱାରା, ଭଗବାନଙ୍କର ଦିବ୍ୟ ଶକ୍ତି ଦ୍ୱାରା, ଆପଣଙ୍କ କୁଳଦେବୀ ଦେବତାଙ୍କର, ଆପଣଙ୍କର ପୂର୍ବପୁରୁଷଙ୍କର ଦ୍ୱାରା ଦିଆଯାଇଥିବା ବା ପ୍ରଦତ୍ତ ଏହା ହେଉଛି ଏକ ରହସ୍ୟମୟ ସଂକେତ। ତାହା ସିଧା ଆପଣଙ୍କ ପାଖକୁ ପଠାଯାଇଛି। ଏହି ସନ୍ଦେଶ ବା ଏହି ସଂକେତ ବା ଏଇ ଚେତାବନୀ ଯାହା ଆପଣ ଗ୍ରହଣ କରିପାରୁଛନ୍ତି କରନ୍ତୁ। ଆକୁ ଆପଣ କେବେ ବି ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏହା ବ୍ରହ୍ମାଣ୍ଡ ପଠାଉଥିବା, ଆପଣଙ୍କ କୁଳଦେବୀ ଦେବତା ପଠାଉଥିବା, ଆପଣଙ୍କ ପିତରମାନେ ପଠାଉଥିବା, ପୂର୍ବପୁରୁଷମାନେ ବା ଆପଣଙ୍କ କୁଳଦେବୀ ଦେବତା ପଠାଉଥିବା ଏହା ଏକ ଅବସରର ସଂକେତ। ତେଣୁ ଆପଣ ଛାତିରେ ହାତ ଦିଅନ୍ତୁ। କ'ଣ ଅବସର ପାଇବେ ମୁଁ ସେ ବିଷୟରେ କହିବାକୁ ଯାଉଛି। ଶ୍ୱାସକୁ ଧୀରେ ଧୀରେ ଛାଡ଼ନ୍ତୁ ଏବଂ ଏଇଥିପାଇଁ ଛାଡ଼ନ୍ତୁ ଯେ ଆଜି ଜୀବନରେ ଗୋଟେ ବହୁତ ବଢ଼ିଆ କଥା ଆପଣ ଶୁଣିବାକୁ ଯାଉଛନ୍ତି, ବହୁତ ବଢ଼ିଆ ଜିନିଷ ଆପଣ ଜାଣିବାକୁ ଯାଉଛନ୍ତି। ଆପଣଙ୍କୁ ବ୍ରହ୍ମାଣ୍ଡ, ଭଗବାନ ବା ଆପଣଙ୍କ ପୂର୍ବପୁରୁଷମାନେ ଯେମିତି ଅଛନ୍ତି ସେମିତି ରଖିବାକୁ ଚାହୁଁନାହାନ୍ତି। ଆପଣଙ୍କର ପ୍ରଗତି ଚାହୁଁଛନ୍ତି, ଆପଣ ଉପରକୁ ଉଠନ୍ତୁ ଚାହୁଁଛନ୍ତି, ଆପଣ କୁଳଦେବୀ ଦେବତାମାନେ ଆପଣଙ୍କ ସହିତ ଦୁଇ ପଦ କଥା ହେବାକୁ ଚାହୁଁଛନ୍ତି। ସେଇଥିପାଇଁ ସେମାନେ ଆପଣଙ୍କୁ ଠିକ୍ ଏହି ସମୟରେ ଉଠାଉଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହୁଅନ୍ତୁନି, ଛାନିଆ ହୁଅନ୍ତୁ ନାହିଁ, କୌଣସି କ୍ଷତି ଆପଣଙ୍କର ହେବାର ନାହିଁ। କିନ୍ତୁ ସେମାନେ ଯେଉଁମାନେ କଥା କହିଲେ, ବ୍ରହ୍ମାଣ୍ଡ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଆପଣଙ୍କର ଆତ୍ମୀୟ ସ୍ୱଜନ ହୁଅନ୍ତୁ, ଆପଣଙ୍କ ଯେଉଁ ପୂର୍ବଜମାନେ ହୁଅନ୍ତୁ, ଏମାନେ ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି। ସେଥିପାଇଁ ସେମାନେ କହୁଛନ୍ତି, ସେମାନେ ଜାଣିଛନ୍ତି, जो सोवत वो खोवत, जो जागत वो पावत। ଆପଣ ଶୋଇ ରହି ଏ ଅବସରକୁ ନଷ୍ଟ କରିଦିଅନ୍ତୁ ନାହିଁ, ଶୋଇ ରହି ଅବସରକୁ ହରାନ୍ତୁ ନାହିଁ। ଆପଣ ଉଠନ୍ତୁ, ଜାଗ୍ରତ ହୁଅନ୍ତୁ, ଫାଇଦା ନିଅନ୍ତୁ। ଏ ହେଉଛି ସିଧା ସିଧି ମେସେଜ ଆପଣମାନଙ୍କ ପାଇଁ। ମୁଁ ଆଜି କାହିଁକି ଆପଣଙ୍କୁ କହୁଛି, ଏତେ ବଢ଼ିଆ ଜିନିଷ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି, ବହୁତ ବଢ଼ିଆ ସୁଯୋଗ ଏହା, ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣଙ୍କର ପ୍ରାରବ୍ଧ କାରଣରୁ, ଆପଣଙ୍କ ପ୍ରାରବ୍ଧ ହେଉ ବା ଆପଣଙ୍କର ଭଲ କର୍ମ ବା କୃତକର୍ମର ଫଳସ୍ୱରୂପ ବ୍ରହ୍ମାଣ୍ଡ ବା ଭଗବାନ ପଠାଉଛନ୍ତି ଏ ସଂକେତ। ଏ ସଂକେତ ପଠାଇବାର ଭିତିରି ଉଦ୍ଦେଶ୍ୟ କ'ଣ, ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏଇଥିପାଇଁ ଆପଣ ନିଜକୁ ଭାଗ୍ୟବାନ ବନାନ୍ତୁ। ଏ ଦୁନିଆରେ ଏତେ ଲୋକ ଅଛନ୍ତି, ସମସ୍ତଙ୍କୁ ବଛାଯାଇ ନାହିଁ ଏଇ କାମ ପାଇଁ, ଆପଣଙ୍କୁ ହିଁ ବଛାଯାଇଛି, ଯାହାକି ଆପଣଙ୍କ ପାଇଁ ବହୁତ ବଢ଼ିଆ ଜିନିଷ। ସମୟ କ'ଣ ଜାଣିଛନ୍ତି? ସମୟ ହେଉଛି ଏକ ଜୀବିତ ଶକ୍ତି ବା ଉର୍ଜା। ପ୍ରତ୍ୟେକ ସମୟ ତାର ଏକ ଏକ ମହତ୍ତ୍ୱ ରହିଛି। ପ୍ରତ୍ୟେକ ସମୟର ମୂଲ୍ୟ ଅଲଗା। ସବୁଠାରୁ ଶକ୍ତିଶାଳୀ ସମୟ କ'ଣ ଜାଣିଛନ୍ତି? ସବୁଠାରୁ ଶକ୍ତିଶାଳୀ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ, ଅର୍ଥାତ୍ ଏଇ 3ରୁ 5 ସମୟ। ବ୍ରହ୍ମ ମୁହୂର୍ତ୍ତ ଅନ୍ୟ ଏକ ନାମ ହେଲା। ଏ ଯେଉଁ ବ୍ରହ୍ମ ମୁହୂର୍ତ୍ତକୁ କାହିଁକି ବ୍ରହ୍ମ ମୁହୂର୍ତ୍ତ କୁହାଯାଏ, ତାର କାରଣ ହେଉଛି ଏହା ହେଉଛି ବ୍ରହ୍ମାଙ୍କର ମୁହୂର୍ତ୍ତ, କ୍ରିଏଟର୍ସ ଟାଇମ୍। ଯିଏ ଆମକୁ ତିଆରି କରିଛନ୍ତି ତାଙ୍କର ସମୟ। ଏ ସମୟରେ ଆପଣଙ୍କ ଭିତରେ କ୍ରିଏଟିଭିଟି ଆସେ। ଏ ସମୟରେ ଯଦି ଆପଣ ଉଠିଲେ, ତାହେଲେ ବହୁତ ବଡ଼ ସାଧନ ଆପଣଙ୍କୁ ମିଳେ ଜୀବନକୁ ବଦଳାଇବାର। ଏ ସମୟରେ କିଏ ଜାଣେ ଆପଣଙ୍କ ମନକୁ କେଉଁ କ୍ରିଏଟିଭିଟି ଆସି ଆପଣଙ୍କ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରେ। ତେଣୁ ଆପଣ ଏ ସମୟକୁ କେବେ ହାତଛଡ଼ା କରନ୍ତୁ ନାହିଁ। ପରମାତ୍ମାଙ୍କ ସମୟ ଇଏ, ବ୍ରହ୍ମାଙ୍କ ସମୟ ବା ପରମାତ୍ମାଙ୍କ ସମୟ। ସୃଷ୍ଟିକୁ ଚଳାଉଥିବା ଉର୍ଜା ଉଚ୍ଚ ସ୍ତରରେ ଥାଏ। ସୃଷ୍ଟିକୁ ଯେଉଁ ଉର୍ଜା ଚଳାଉଛି ନା, ସେ ଉର୍ଜା ବହୁତ ଉଚ୍ଚ ସ୍ତରରେ ଥାଏ। ଅନ୍ଧାର ଖତମ ହେଉଥାଏ, ସରି ସରି ଆସୁଥାଏ, ଆଲୋକ ଧରାପୃଷ୍ଠ ଧରାବତରଣ କରିବାକୁ ଯାଉଥାଏ। ଏଇ ଯେଉଁ ମିଡ୍ ଗ୍ୟାପ୍, ଏଇ ଯେଉଁ ସଂଯୋଗର ସମୟ, ଅନ୍ଧାର ଯାଉଛି, ଆଲୁଅ ଆସୁଛି। ଏ ସମୟରେ କ'ଣ ହୁଏ? ଦେବୀ ଦେବତା, ମୁନି ଋଷିଗଣ ସମସ୍ତେ ଯେତେ ସକାରାତ୍ମକ ଉର୍ଜା ଅଛନ୍ତି, ସକାରାତ୍ମକ ଆମର ଯେତେ ଆରାଧ୍ୟ ଅଛନ୍ତି, ପ୍ରାୟତଃ ସମସ୍ତେ ଧରାବତରଣ କରନ୍ତି। ଶାନ୍ତ ଉର୍ଜା। ଏ ସମୟର ହାୱା ବା ପବନ, ତାର ମହତ୍ତ୍ୱ ଆପଣ ଥରେ ଜାଗୃତ ରହିଲେ, ଅନୁଭବ କଲେ ଜାଣିପାରିବେ। ସେ ସମୟରେ ଆତ୍ମା କିପରି ପ୍ରଫୁଲ୍ଲିତ ହୁଏ। ଥରେ ନିଜକୁ ଏ ବ୍ରହ୍ମ ମୁହୂର୍ତ୍ତରେ ଏକ୍ସପୋଜର୍ ଦିଅନ୍ତୁ ଏବଂ ଦିବ୍ୟ ଉର୍ଜା ଆପଣଙ୍କ ସହ, ଦିବ୍ୟ ଉର୍ଜା କିଏ କିଏ, ଯେତେ ଦିବ୍ୟ ଉର୍ଜା ଅଛନ୍ତି, ସେମାନେ ଆପଣଙ୍କ ସହ କଥା ହେବାକୁ ଚାହୁଁଛନ୍ତି, ଆପଣଙ୍କ ସହ କିଛି ସମୟ ଦେବାକୁ ଚାହୁଁଛନ୍ତି। ତେଣୁ ବ୍ରହ୍ମାଣ୍ଡ ହଉ, ଭଗବାନ ହୁଅନ୍ତୁ, ଦେବୀ କୁଳ ଦେବୀ ଦେବତା ହୁଅନ୍ତୁ ବା ଆପଣଙ୍କର ପିତରମାନେ ହୁଅନ୍ତୁ, ଏମାନେ ଯେହେତୁ ଚାହୁଁଛନ୍ତି ଯେ ଆପଣ ଉଠନ୍ତୁ, ବିପଦ ସେମାନଙ୍କ ସହିତ କଥା ହୁଅନ୍ତୁ ବା ଏ ସମୟକୁ ଠିକ୍ ଭାବରେ ଉପଯୋଗ କରନ୍ତୁ, ଏଇ ସମୟକୁ ଉପଯୋଗ କରି ଆପଣ ଆଗକୁ ବଢ଼ନ୍ତୁ, ସେଥିପାଇଁ ଏମାନେ କ'ଣ କରୁଛନ୍ତି ଯେ ଆପଣଙ୍କ ଶରୀରକୁ ସିଧା ମେସେଜ ପଠାଉଛନ୍ତି, ଶରୀରକୁ ମାଧ୍ୟମ କରିଛନ୍ତି। ଆପଣଙ୍କୁ ଉଠେଇବେ ତ କେମିତି ଉଠେଇବେ? ତେଣୁ ଆପଣଙ୍କ ଶରୀରକୁ ମାଧ୍ୟମ କରି ପରିସ୍ରା ଯିବା ବାହାନାରେ, ପରିସ୍ରାକୁ କାରଣ କରି ଆପଣଙ୍କୁ ଶଯ୍ୟା ତ୍ୟାଗ କରିବାକୁ ଆହ୍ୱାନ ଦେଉଛନ୍ତି। ତେଣୁ ଏ ଆହ୍ୱାନକୁ, ଏ ସଂକେତକୁ ଆପଣ ସାଧାରଣ ଦେହର ଏକ ସମସ୍ୟା ବା ଅଧିକା ପାଣି ପିଇଥିଲି କିମ୍ବା ବୟସ ହେଇଗଲାଣି କହି ଟାଳି ଯାଆନ୍ତୁ ନାହିଁ। କାରଣ ଇଏ ସଂକେତ ହେଉଛି ସ୍ପେଶିଆଲି ଆପଣଙ୍କ ପାଇଁ। ଆପଣ କେମିତି ଜାଗୃତ ହେବେ, ଆପଣ କେମିତି ଉପରକୁ ଉଠିବେ, ଆପଣଙ୍କ ଜୀବନରେ କେମିତି ପରିବର୍ତ୍ତନ ଆସିବ, ଆପଣ କେମିତି ସଫଳ ହେବେ, ସେଥିପାଇଁ ସମସ୍ତେ ଅନେଇ ବସିଛନ୍ତି ଆପଣଙ୍କୁ। ଆପଣଙ୍କର ବ୍ରହ୍ମାଣ୍ଡ କୁହନ୍ତୁ, ଦେବୀ ଦେବତା କୁହନ୍ତୁ, ଆପଣଙ୍କର ପିତରମାନେ ପୂର୍ବପୁରୁଷମାନେ ହୁଅନ୍ତୁ ନା କାହିଁକି, ସମସ୍ତେ ଅନେଇ ବସିଛନ୍ତି। ଆପଣ ଉଠନ୍ତୁ, ଜାଗ୍ରତ ହୁଅନ୍ତୁ, ଏ ସମୟକୁ ଉପଯୋଗ କରି ଉପରକୁ ବଢ଼ନ୍ତୁ, ଉପରକୁ ଉଠନ୍ତୁ। ସମସ୍ତେ ଅନେଇ ବସିଛନ୍ତି ଆପଣଙ୍କ ସହ ଦୁଇ ପଦ କଥା ହେବା ପାଇଁ, ସ୍ପେଶିଆଲି ଏଇ ସମୟରେ, ବ୍ରହ୍ମ ମୁହୂର୍ତ୍ତ ସମୟରେ। ଏ କଥାକୁ ମନେ ରଖନ୍ତୁ। ଉଠ, ବ୍ରହ୍ମାଣ୍ଡ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି, ଆପଣଙ୍କ ଆମର ଯେଉଁ ଭଗବାନ ଆପଣଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଦେବୀ ଦେବତା ଆପଣଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଉଠ, ଜାଗ, ଆମେମାନେ ତୁମକୁ କିଛି କହିବାକୁ ଚାହୁଁ। ଏ କଥା ନିର୍ଦ୍ଦେଶ ଆସୁଛି ଆପଣମାନଙ୍କୁ। ଆପଣ ସାମାନ୍ୟ ଭାବି ଛାଡ଼ି ଦିଅନ୍ତୁ ନାହିଁ, ଚେଷ୍ଟା କରନ୍ତୁ ଏ ସମୟର ଉପଯୋଗ କରିବା ପାଇଁ। ଏ ମୌକାକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ଆଉ ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, ଏ ସମୟରେ ଆପଣ ନିଜକୁ ବ୍ରହ୍ମାଣ୍ଡର ହାୱାଲ କରିଦିଅନ୍ତୁ, ବ୍ରହ୍ମାଣ୍ଡ ପାଖରେ ନିଜକୁ ସମର୍ପି ଦିଅନ୍ତୁ। ଏ ସମୟରେ ଆପଣ ଜାଗୃତ ହୁଅନ୍ତୁ, ଉଠନ୍ତୁ। ଆପଣଙ୍କୁ ଆପଣମାନେ ଚିନ୍ତା କରନ୍ତୁ ଯେ ଏତେ ଲୋକ ଅଛନ୍ତି, ଆପଣଙ୍କୁ କାହିଁକି? ଆପଣଙ୍କ ଆତ୍ମା ଜାଗୃତ ହେବାର ସମୟ ଆସିଯାଇଛି। ଆପଣଙ୍କ ଆତ୍ମା ଆଉ ଶୋଇ ରହିବାକୁ ଚାହୁଁନାହିଁ। ଭଗବାନ ଚାହୁଁନାହାନ୍ତି, ଦେବଦେବତା ଚାହୁଁନାହାନ୍ତି, ବ୍ରହ୍ମାଣ୍ଡ ଚାହୁଁନାହିଁ ଯେ ଆପଣଙ୍କ ଆତ୍ମା ଏମିତି ସୁପ୍ତ ହେଇ ରହୁ। ଆପଣଙ୍କ ଆତ୍ମାର ଜାଗୃତ ହେବାର ସମୟ ଆସିଯାଇଛି। ଆପଣଙ୍କର ପୁଣ୍ୟ ବା ପ୍ରାରବ୍ଧ କାରଣରୁ ଏସବୁ ଜିନିଷ ଘଟିଛି। ତେଣୁ ଚେତନ ସ୍ତର ଆଜି ଆପଣଙ୍କର ସେ ସ୍ତରରେ ପହଞ୍ଚିଛି, ଯେଉଁ ସ୍ତରରେ ଆଧ୍ୟାତ୍ମିକ ଯାତ୍ରା ଆପଣଙ୍କୁ ଅପେକ୍ଷା କରି ବସିଛି। ତେଣୁ ଏ ଯେଉଁ ଆଧ୍ୟାତ୍ମିକ ଯାତ୍ରା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ବ୍ରହ୍ମାଣ୍ଡ, ଭଗବାନ, ଆପଣଙ୍କର ପିତରଗଣ, ତାକୁ ଅଣଦେଖା କରନ୍ତୁ ନାହିଁ। ଟିକେ ସେ ସମୟର ଫାଇଦା ନିଅନ୍ତୁ। ଆଉ ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, ଆପଣଙ୍କ ପୂର୍ବଜମାନେ ଆପଣଙ୍କର ଉନ୍ନତି ଚାହୁଁଛନ୍ତି। ପୂର୍ବଜମାନେ ଚାହୁଁଛନ୍ତି ଆପଣମାନେ ସ୍ପେଶିଆଲି ଏଇ ସମୟରେ ଉଠନ୍ତୁ। ଏ ସମୟରେ ଆମର ଯେଉଁ ଆଟମୋସ୍ଫିୟର, ଯେଉଁ ପରିସ୍ଥିତି ପରିବେଷ୍ଟନୀ ଅଛି, ତା ସହିତ ଟିକେ କ'ଣ କରନ୍ତୁ, ଏକ୍ସପୋଜର୍ ଦିଅନ୍ତୁ ନିଜକୁ। ଏଇ ସମୟରେ ଆପଣ ଜୀବନଯାତ୍ରା ଆରମ୍ଭ କରୁଛନ୍ତି। କିନ୍ତୁ ଦୁଃଖ ପରିତାପର କଥା, ଆପଣମାନେ ବୁଝୁନାହାନ୍ତି। ପରିସ୍ରା ଗଲେ, ସିଧା ପୁଣି ବିଛଣାରେ ପଡ଼ିଯାଇ ଶୋଇପଡ଼ିଲେ। ଏ ଉଦ୍ଦେଶ୍ୟ କ'ଣ ଥିଲା ବ୍ରହ୍ମାଣ୍ଡର? ଏ ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କର କୁଳଦେବତାଙ୍କର, କୁଳଦେବୀଙ୍କର? ଏ ଉଦ୍ଦେଶ୍ୟ ଥିଲା କ'ଣ ଆପଣ ପିତରମାନଙ୍କର? ସେମାନେ ଚାହୁଁଥିଲେ ଆପଣ ଜାଗୃତ ରୁହନ୍ତୁ। ଆପଣ କ'ଣ କରୁଛନ୍ତି? ପରିସ୍ରା ଗଲେ, କାମ ସାରିଲେ, ପୁଣି ଆସି ବିଛଣା ଧରିଲେ। ତେଣୁ ନିବେଦନ କରିବି ଆପଣମାନେ ସମସ୍ତଙ୍କୁ, ଯଦି ଏ ପରିସ୍ରା ଯିବା କାରଣରୁ ଆପଣଙ୍କର ନିଦ 3ରୁ 5 ଭିତରେ ଭାଙ୍ଗୁଛି, ତାହେଲେ ଜାଣନ୍ତୁ ଆପଣମାନେ ଧନ୍ୟବାଦ। ଏ ହେଉଛି ମେସେଜ ଯେ ଆପଣ ଏ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରନ୍ତୁ। ଯେତେବେଳେ ଆପଣ ପରିସ୍ରା ହେଉଛନ୍ତି, ଗଲେ ଠିକ୍ ଅଛି, ତାପରେ ଗୋଡ଼ ହାତ ଧୋଇ ହୁଅନ୍ତୁ, ମୁହଁ ଧୋଇ ହୁଅନ୍ତୁ ଏବଂ ତାପରେ କିଛି ସମୟ ପାଇଁ ଆପଣ ବସି ଭଗବାନଙ୍କୁ ନାମକୁ ଜପନ୍ତୁ, ମେଡ଼ିଟେସନ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣ ଯଦି ଜଣେ ଛାତ୍ର, ତାହେଲେ ଏ ସମୟକୁ ପାଠ ପଢ଼ାରେ ଉପଯୋଗ କରନ୍ତୁ। ଯଦି ଆପଣ ଆତ୍ମାର ଜାଗୃତ ଚାହୁଁଛନ୍ତି, ତାହେଲେ ଏ ସମୟ ସବୁଠୁ ବଢ଼ିଆ ସମୟ ମେଡ଼ିଟେସନ୍ ପାଇଁ, ନାମ ଜପ ପାଇଁ। ଲାଗିଯାଆନ୍ତୁ ନିଜ କର୍ମରେ, ଆପଣଙ୍କର ଆତ୍ମାର ଉତ୍ଥାନ ହେବ। ଆପଣଙ୍କର ଯଦି ଆପଣ ଜଣେ କିଛି ଚାକିରି କରୁଛନ୍ତି, କିଛି ନୂଆ ଗୋଟେ କିଛି କରିବାର ଚେଷ୍ଟା କରୁଛନ୍ତି, ତାହେଲେ ଏ ସମୟ ହେଉଛି ପ୍ରକୃଷ୍ଟ ସମୟ। ଆପଣ ଯେଉଁ ସ୍ୱପ୍ନ କଥା ଭାବି ଭାବି ଆଜି ପର୍ଯ୍ୟନ୍ତ ସ୍ୱପ୍ନ ପାଖରେ ପହଞ୍ଚି ପାରୁନାହାନ୍ତି, କ'ଣ କରିବେ ନ କରିବେ ଜାଣିପାରୁନାହାନ୍ତି, ଭଗବାନଙ୍କୁ ଧ୍ୟାନ କଲା ପରେ, ଭଗବାନଙ୍କ ନାମ ଜପିଲା ପରେ, ତାପରେ ଆରମ୍ଭ କରନ୍ତୁ। ଆପଣ ସେ ଯେଉଁ ଗଣିତ କଷୁଛନ୍ତି ଯେ ମୋ ଜୀବନରେ କ'ଣ କରିବି, କିଛି ଦିନ ପାଇଁ ଆପଣ ଏମିତି କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଏ ବ୍ରହ୍ମାଣ୍ଡ ଭଗବାନ ଏବଂ ଆପଣ ପିତରଗଣଙ୍କ ଆଶୀର୍ବାଦରୁ ଆଉ ଏ ସମୟ ବ୍ରହ୍ମ ମୁହୂର୍ତ୍ତ ସମୟର ମହତ୍ତ୍ୱ କାରଣରୁ ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଏକ ବାଟ ମିଳିଯିବ। ଆପଣଙ୍କୁ ଗୋଟେ ସୁନ୍ଦର ଡିସିସନ୍ ନେଇପାରିବେ ଏବଂ ସେଇ ଡିସିସନ୍କୁ ଆପଣାଇ ଆପଣ ଆଗକୁ ବଢ଼ିଲେ ଆପଣଙ୍କ ସ୍ୱପ୍ନ ପାଖରେ ଆପଣ ପହଞ୍ଚି ପାରିବେ। ଏ ସମୟକୁ କେବେ ବି ଆପଣ ହରାନ୍ତୁ ନାହିଁ। ବହୁମୂଲ୍ୟ ସମୟ ଏହା। ବ୍ରହ୍ମ ମୁହୂର୍ତ୍ତ ଏମିତି ଏକ ସମୟ ଯାହା ଆପଣଙ୍କ ଜୀବନରେ ସବୁକିଛି ପୂର୍ଣ୍ଣତା ଆଣିଦେଇପାରେ। ଆପଣ କ'ଣ କରୁଛନ୍ତି? ନିର୍ଦ୍ଦେଶ ପାଇଲେ ତାପରେ ମଧ୍ୟ ପରିସ୍ରା ବସି ପରିସ୍ରା ଯାଇସାରିଲା ପରେ ଆପଣ ଶୋଇପଡ଼ୁଛନ୍ତି। ବ୍ରହ୍ମାଣ୍ଡର ଭଗବାନଙ୍କର ନିର୍ଦ୍ଦେଶକୁ ମାନନ୍ତୁ। ସମସ୍ତେ ଚାହୁଁଛନ୍ତି ଆପଣଙ୍କ ଉତ୍ଥାନ ପାଇଁ, ସମସ୍ତେ ଅପେକ୍ଷା କରି ବସିଛନ୍ତି ଆପଣ କ'ଣ କରିବେ ଦେଖିବା ପାଇଁ, ଆପଣଙ୍କ ଠାରୁ ଉନ୍ନତି ଚାହୁଁଛନ୍ତି ସମସ୍ତେ। କିନ୍ତୁ ଆପଣ ଟିକିଏ ଆଗକୁ ଆଗନ୍ତୁ, ଆପଣ ଟିକିଏ ଚେଷ୍ଟା କରନ୍ତୁ ଯାହା ସମସ୍ତେ ଚାହୁଁଛନ୍ତି ସେୟା କରିବା ପାଇଁ। ଆପଣ ଉଠିକି ବସନ୍ତୁ, ବସିକି ଆପଣ ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କ ଧ୍ୟାନ କରନ୍ତୁ। ତାପରେ ଆପଣଙ୍କ ଇଚ୍ଛା, ଆପଣ ଯେଉଁ ପ୍ରଫେସନ୍ର ସେ ପ୍ରଫେସନ୍ ଅନୁକୂଳ ଯାହା କାମ ତାହା କରନ୍ତୁ। ଦେଖିବେ ଜୀବନ ବଦଳିଯିବ ଆଜ୍ଞା। ଏ ବ୍ରହ୍ମ ମୁହୂର୍ତ୍ତକୁ କେବେ ହାତରୁ ଖସିବାକୁ ଦିଅନ୍ତୁ ନାହିଁ, ଏ ଅବସରକୁ ଛାଡ଼ନ୍ତୁ ନାହିଁ, ଏ ମୌକାକୁ କେବେ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ରହୁଛି, ନମସ୍କାର।